ମୌସମ, ଦାମିନୀ, ମେଘଦୂତ, ଇଏ ତିନିଟି ଜିନିଷ, ମୌସମ, ଦାମିନୀ ଏବଂ ମେଘଦୂତ ତିନିଟି ଆପ୍ର ନାଁ। ଆମେ ଯେମିତି ଜାଣିଛେ ଯେ ବିପର୍ଯ୍ୟୟ ପ୍ରଶମନ କେମିତି କରାଯାଇପାରିବ, ଓଡ଼ିଶା ଅନେକ ବାର ଅନେକ ବିପର୍ଯ୍ୟୟକୁ ସାମ୍ନା କରିଛି ଏବଂ ବିଶେଷ କରି ବିପର୍ଯ୍ୟୟ ମୁକାବିଲାରେ ମଧ୍ୟ ଓଡ଼ିଶାର ଯଥେଷ୍ଟ ଆଗରେ ଓଡ଼ିଶା ରହିଛି, ଯେଉଁଥିପାଇଁ ବିଶ୍ୱସ୍ତରରେ ମଧ୍ୟ ପ୍ରଶଂସା ଲାଭ କରିଛି ଏବଂ ମାନେ ଫାଇଲିନ୍ ହଉ, ଫନି ହଉ, ତାର ସଫଳ ମୁକାବିଲା ମଧ୍ୟ ଆମେ କରିପାରିଛେ ଏବଂ ସେଠି ବୈଷୟିକ ଜ୍ଞାନକୌଶଳ ମଧ୍ୟ ଆମକୁ ଅନେକ ମାତ୍ରାରେ ସାହାଯ୍ୟ କରିଛି। ଏବଂ ଏଇ ଯେଉଁ ତିନିଟି କଥାଟି, ତିନିଟି ବିଷୟବସ୍ତୁ ସମ୍ପର୍କରେ ଆମେ ଆଲୋଚନା କରୁଛେ, ମୌସୁମୀ ମାନେ ମୌସମ, ଦାମିନୀ, ମେଘଦୂତ, ଅର୍ଥାତ୍ ଏଇ ଯେଉଁ ତିନିଟି ଆପ୍ କଥା କୁହାଯାଉଛି, ମୌସମ ଗୋଟିଏ ଆପ୍, ଦାମିନୀ ଗୋଟିଏ ଆପ୍ ଏବଂ ମେଘଦୂତ ଗୋଟିଏ ଆପ୍। ଯେଉଁ ତିନିଟି ଆପ୍ ରହିଛି, ଏଇ ଜରିଆରେ କିଭଳି ଭାବରେ ଫୋରକାଷ୍ଟ କରାଯାଇପାରିବ, ମାନେ ଆଗୁଆ ପାଣିପାଗ ସମ୍ପର୍କରେ ସୂଚନା ମିଳିପାରିବ, ମୌସମର ମିଜାଜ କେମିତି ରହିବ, ପାଣିପାଗର ସ୍ଥିତି କେମିତି ରହିବ, ସେ ସମ୍ପର୍କରେ ବିସ୍ତୃତ ସୂଚନା ମୌସମ ଆପ୍ ଜରିଆରେ ଆପଣ ପାଇପାରିବେ। ଦାମିନୀ ଆପ୍ ରହିଛି, ଯାହାକି ଆମେ ଦେଖୁଛେ ଯେ ବିଶେଷ କରି ଓଡ଼ିଶାରେ ମଧ୍ୟ ଅନେକ ସମୟରେ ଲାଇଟନିଂ, ବିଜୁଳି ମାରିବାର ଅନେକ ଘଟଣା ଆସୁଛି। ତେଣୁ ଏଇ ଆପ୍ ଜରିଆରେ, ଦାମିନୀ ଆପ୍ ଜରିଆରେ ଆପଣ ଲାଇଟନିଂ ଆଲର୍ଟ ସମ୍ପର୍କରେ ମଧ୍ୟ ସୂଚନା ପାଇପାରିବେ। ଏବଂ ମେଘଦୂତ ଆପ୍, ବର୍ଷା ନ ଆସିଲେ ଏଠି ଚାଷ କାର୍ଯ୍ୟ ହୁଏ ନାହିଁ, ତେଣୁ ବର୍ଷାର ପ୍ରାକ୍ ସୂଚନା, ମୌସୁମୀର ପ୍ରାକ୍ ସୂଚନା ନିହାତି ଆବଶ୍ୟକ ଏବଂ ସେଇ ଅନୁସାରେ ଗୋଟିଏ ଆପ୍ ଜରିଆରେ, କାରଣ ଆଜିକାଲି ଯେମିତି ଆମେ ଜାଣିଛେ ଯେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ନିକଟରେ ସ୍ମାର୍ଟଫୋନ୍ଟି ଉପଲବ୍ଧ ପ୍ରାୟତଃ ରହିଲାଣି ଏବଂ ସମସ୍ତେ ସେଥିପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି ଯେ କେମିତି ଆପ୍ ଜରିଆରେ ତୁରନ୍ତ ସୂଚନା ପାଇପାରିବେ। ତେଣୁ ଯେଉଁ ତିନିଟି ଆପ୍ କଥା କୁହାଯାଉଛି, ମୌସମ, ଦାମିନୀ ଏବଂ ମେଘଦୂତ ଆପ୍, ସେଇ ଆପ୍ ଜରିଆରେ ଯଦି ବିସ୍ତୃତ ସୂଚନା ମିଳିପାରୁଛି, ନିହାତି ଗୋଟିଏ ଭଲ ଜିନିଷ, ଯେଉଁ ବାବଦରେ ଯେ ଏଇ ଆପ୍ ଗୁଡ଼ିକୁ IMD design କରିଛି ଏବଂ ଏଇ ଆପ୍ ଜରିଆରେ ଲୋକମାନେ ତଥ୍ୟ ପାଇପାରିବେ, ସୂଚନା ପାଇପାରିବେ ଯେ କେମିତି ଆଗାମୀ ଦିନରେ ମୌସମର ମିଜାଜ ରହିବ ଏବଂ ଲାଇଟନିଂ ମାନେ ଯେଉଁ ବିଜୁଳି ମାରିବାର ସମ୍ଭାବନା ରହିଛି କି, ବଜ୍ରାଘାତର ସମ୍ଭାବନା କିଭଳି ରହିଛି, କେତେ ପରିମାଣରେ ବଜ୍ରାଘାତ ହୋଇପାରେ। ତା ସହିତ ମେଘଦୂତ ଆପ୍ ଜରିଆରେ ମଧ୍ୟ କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ସୂଚନା ତଥ୍ୟ ମଧ୍ୟ ଲୋକଙ୍କ ନିକଟରେ ପକେଟରେ ହିଁ ଆପଣ ସେଇ ସୁବିଧାଟି ପାଇପାରିବେ, ଯେଉଁଥିପାଇଁ IMD ପକ୍ଷରୁ ଏଇ ତିନିଟି ଆପ୍ ଡିଜାଇନ୍ କରାଯାଇଛି। ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଥିଲୁ ଯେ ଯେଉଁଭଳି ଭାବରେ ମୌସମ, ଦାମିନୀ, ମେଘଦୂତ ଏଇ ତିନିଟି ଆପ୍ ଜରିଆରେ ଆପଣ ପାଣିପାଗ ସମ୍ପର୍କିତ ବିସ୍ତୃତ ସୂଚନା ଆପଣଙ୍କ ନିକଟରେ ଆପଣଙ୍କ ପକେଟରେ ହିଁ ପହଞ୍ଚି ଯାଇପାରିବ। ତେଣୁ ଯେଉଁ ତିନିଟି ଆପ୍ କଥା କୁହାଯାଉଛି, ନିଶ୍ଚୟ ଇଏ ଅତି ଗୁରୁତ୍ୱପୂର୍ଣ୍ଣ, ଅତି ଉପାଦେୟ। ତାକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ଯେଉଁ IMD ଆଗକୁ ଆଣିଛି, ଯେ IMD ସୂତ୍ରରୁ ଇଣ୍ଡିଆନ୍ ମେଟ୍ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ପାଣିପାଗ ବିଭାଗ ୟାକୁ ଡିଜାଇନ୍ କରିଛି, ଉଦ୍ଦେଶ୍ୟ ରହିଛି ଲୋକଙ୍କ ନିକଟରେ ପାଣିପାଗ ବାବଦର ବିସ୍ତୃତ ସୂଚନା ଠିକ୍ ଭାବରେ ପହଞ୍ଚି ପାରିବ ସାବଲୀଳ ଢଙ୍ଗରେ, ସରଳ ଢଙ୍ଗରେ। କାରଣ ଆପ୍ର ବ୍ୟବହାର ଖୁବ୍ ବଢ଼ିଛି, ଆପ୍କୁ ସମସ୍ତେ ଆପଣାଉଛନ୍ତି ଏଇଥିପାଇଁ ଯେ ତୁରନ୍ତ ଏବଂ ସହଜ ଭାବରେ ସମସ୍ତେ ସୂଚନା ପାଇବେ। ତ ପାଣିପାଗ ସୂଚନା ପାଇବା ପାଇଁ ଇଏ ଗୋଟେ ପ୍ରକ୍ରିୟା, ଯେଉଁଥିପାଇଁ IMD ପକ୍ଷରୁ ଏଭଳି ଆପ୍ର ଡିଜାଇନ୍ କରାଯାଇଛି।